କ'ଣ ଆପଣମାନେ ଆପଣମାନଙ୍କର ଚୁଟି ଝଡ଼ିବାକୁ ନେଇକି ବହୁତ ଟେନସନ୍ରେ ରହୁଛନ୍ତି? ଯେତେ ପ୍ରକାର ମେଡ଼ିସିନ ଖାଆନ୍ତୁ, ଯେତେ ତେଲ ବି ଲଗେଇଲେଣି, ଯେତେ ସାମ୍ପୁ ୟୁଜ୍ କଲେଣି, କିଛି ଗୋଟେ ବି ଜିନିଷ କ'ଣ ଆପଣମାନଙ୍କର କାମରେ ଦେଉନି? ତ ଜମା ବି ଆଉ ଟେନସନ୍ ନିଅନ୍ତୁନି। ତ ସେଇ ସବୁର ଗୋଟେ ସଲ୍ୟୁସନ୍ ମୁଁ ଆଜି ନେଇକିନା ଆସିଛି, ଯେଉଁଟାକି ବହୁତ ପୁରୁଣା, ହଜାର ହଜାର ବର୍ଷ ପୁରୁଣା, ମାନେ ଆମ ଆଈ, ଆମ ଜେଜେମା, ଜେଜେବାପା ଯେଉଁ ଅମଳରେ ଥିଲେ, ତା ପୂର୍ବରୁ ବି ଆହୁରି ଲୋକମାନେ ଏଇ ଟିପ୍ସଟାକୁ ୟୁଜ୍ କରୁଥିଲେ। ତ ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ସା ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ, ସବୁଦିନ ଭଳି ଆଜି ବି କିଛି ଟିପ୍ସ ମୁଁ ଆଣିଛି ତ ସତ, କିନ୍ତୁ ସବୁଠୁ ୟୁନିକ୍ ଟିପ୍ସ କହିଲେ ଚଳେ, କାହିଁକିନା ଏତେ ସୁନ୍ଦର, ସରଳ ଆଉ ସହଜ ଟିପ୍ସଟା, ଯେଉଁଟାକି ଆପଣମାନେ କ'ଣ ଛୋଟ ପିଲାମାନେ ବି ଆରାମସେ ଏଟାକୁ ସଲ୍ୟୁସନ୍ଟାକୁ ବନେଇ ପାରିବେ ଘରେ। କାରଣ ଆମ ଚୁଟି ଝଡ଼ିବା ଏବେ ଗୋଟେ ଏମିତି ଟେନସନ୍ ହେଇଗଲାଣି, ଯେଉଁଟାକି ଆମେ ପାର୍ଲର ଯାଇକି ହେୟାର ସ୍ପା କରୁ, ହେୟାର ମାନେ ସଫା କରୁ କି ମୁଣ୍ଡ ସବୁବେଳେ କ୍ଲିନ୍ ରଖୁ କି ଅଲଗା କିଛି ତେଲ ଲଗାଉ, ଯାହା କଲେ ବି ଆମ ଚୁଟି ଝଡ଼ିବାଟାର ଟେନସନ୍ ଜମା ବି କମୁନି। ବହୁତ ଲୋକ ସେଇ ପ୍ରୋବ୍ଲେମଟାକୁ ମାନେ ଫେସ୍ କରୁଛନ୍ତି ଏବେ। ଛୋଟ ଲୋକ, ମାନେ ଛୋଟ ଛୁଆ ହୁଅନ୍ତୁ କି ବଡ଼ ଲୋକ ହୁଅନ୍ତୁ, ବୟସ୍କ ଲୋକ ହୁଅନ୍ତୁ, ସେମାନେ ତ ବହୁତ ହି ଏଇ ପ୍ରୋବ୍ଲେମକୁ ଫେସ୍ କରୁଛନ୍ତି। ମାନେ ବହୁତ ସାରା ଚୁଟି ସେମାନଙ୍କର ଝଡ଼ୁଛି, ମାନେ ଡେଲି ଡେଲି ଦେଖିଲା ବେଳକୁ, ମୁଣ୍ଡ କୁଣ୍ଡିଲା ବେଳକୁ ବହୁତ ସାରା ଚୁଟି ଝଡ଼ୁଛି। ତ ଚାଲନ୍ତୁ, ଏବେ ସଲ୍ୟୁସନ୍ଟା ବନେଇବା ଆଉ ଦେଖିବା କ'ଣ କେମିତି ମୁଁ ବନଉଛି। ତ ତା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଚାଲନ୍ତୁ, ଏବେ ମୁଁ ଗ୍ୟାସ୍କୁ ଅନ୍ କରିନେଇଛି ଆଉ ଏଠି ମୁଁ ସୋରିଷ ତେଲ ୟୁଜ୍ କରୁଛି। ସୋରିଷ ତେଲ ତ ବେନିଫିଟ୍ସ ଆପଣମାନେ ଜାଣିଥିବେ, ଯେଉଁଟାକି ଏବେ ଲୋକ ତ ମାନେ ମୁଣ୍ଡରେ ତେଲ ଲଗାଇବାଟା ଭୁଲିଗଲେଣି, କିନ୍ତୁ ଆଗକାଳରେ ଲୋକମାନେ ଜଡ଼ା ତେଲ, ସୋରିଷ ତେଲ, ଏଇସବୁ ତେଲ ଲଗାଉଥିଲେ। କିନ୍ତୁ ଏବେ ତ ବିଭିନ୍ନ ପ୍ରକାର ତେଲ ବାହାରିଲାଣି, କିନ୍ତୁ ତେଲ ସେଟା ବି ଲୋକମାନେ ଲଗାଇବା ପାଇଁ ଆଗ୍ରହ ପ୍ରକାଶ ଜମା ବି କରୁନାହାନ୍ତି। ତ 50 ଗ୍ରାମ ତେଲ ଏଠି ମୁଁ ନେଇଛି। ଆଉ ଗୋଟେ ଜିନିଷ ଆମର ଦରକାର, ଯେଉଁଟାକି ଆମ ବାରିରେ ସବୁବେଳେ ଥାଏ, ଭୃଷଙ୍ଗ ପତ୍ର। ଆଉ ତାର ମାନେ ଉପକାରିତାଟା ଚୁଟି ପାଇଁ, ଯେଉଁଟାକି ଆପଣମାନେ ଯଦି ବିଶ୍ୱାସ କରୁନାହାନ୍ତି, ତାହେଲେ ଗୁଗୁଲରେ ମାରିକି, ସର୍ଚ୍ଚ ମାରିକି ଆପଣମାନେ ଦେଖିପାରିବେ କି କିଛି ଯେଉଁ ପୁରୁଣା ବହି ମାନଙ୍କରେ ଆପଣମାନେ ବି ପଢ଼ିଥିବେ। ତ ତାର ବେନିଫିଟ୍ସ ଆମ ଚୁଟି ପାଇଁ ବହୁତ ହି ବଢ଼ିଆ ହେଇଥାଏ, ଆମ ସ୍କାଲ୍ପ ପାଇଁ। ଆମ ଚୁଟିରେ ଲଗେଇଲା ପରେ ଥରେ ଆପଣମାନେ ଲଗାନ୍ତୁ, ତ ଲଗେଇ ସାରିଲା ପରେ ଆପଣମାନେ ତାର ଫରକଟା ଜାଣିପାରିବେ। ତ 3-4 ପାଖୁଡ଼ା ମୁଁ ଏଠି ନେଇଯାଇଛି ଭୃଷଙ୍ଗ ପତ୍ର। ତ ତାକୁ ଯେମିତି ଫୁଟାନ୍ତି ସେମିତି ମୁଁ ଫୁଟେଇ ନେଲି। ଆଉ ଗୋଟେ ଚାମଚ ମୁଁ ମେଥି ଆଡ଼୍ କରିଦେଉଛି। ମେଥିର ତ ଗୁଣଟା ଆପଣମାନେ ଜାଣିଥିବେ, ଆମ ପେଟ ପାଇଁ ଯେତେ ଭଲ, ଆମ ଦେହ ପାଇଁ ଯେତେ ଭଲ, ଆମ ଚୁଟି ପାଇଁ ତାଠୁ ଆହୁରି ଭଲ, କାହିଁକିନା ଏଇଟା ବେଶୀ ଆମ ବ୍ଲଡ଼ ସର୍କୁଲେସନଟାକୁ ଆକ୍ଟିଭ୍ କରିଥାଏ ଆମ ଚୁଟି ମୂଳରେ, ଆମ ସ୍କାଲ୍ପରେ, ଯାହାଫଳରେ କି ଆମ ହେୟାରଟା ଭଲସେ ଗ୍ରୋଥ୍ ହେଇଥାଏ, ମାନେ ଭଲ ଦେଖାଯାଇଥାଏ, ସାଇନି ହେଇଥାଏ ଆମ ହେୟାରଟା। କାରଣ ମୁଁ ନର୍ମାଲି ବି ଏମିତି ନଡ଼ିଆ ତେଲରେ ମେଥି ପତ୍ର, ମେଥି ସବୁବେଳେ ପକେଇକି ରଖିଥାଏ, ଗୋଟା ମେଥି, କଞ୍ଚା ମେଥି, ଏମିତି ସବୁବେଳେ ନଡ଼ିଆ ତେଲକୁ ୟୁଜ୍ କରେ। କିନ୍ତୁ ଏଇଟାକୁ ପର୍ଟିକୁଲାର ଯେଉଁମାନଙ୍କର ଚୁଟି ଖାସ୍ କରି ଝଡ଼ୁଛି, ସେମାନେ ୟୁଜ୍ କରନ୍ତୁ, କାରଣ ଏଇ ତେଲଟା ବହୁତ ଷ୍ଟ୍ରଙ୍ଗ। ତ ଆଉ ଗୋଟେ କଥା କହି ରଖୁଛି, ସମସ୍ତଙ୍କ ଦେହରେ ସବୁ ଜିନିଷଟା ଯିବ ବୋଲି ତ ସେଇଟା ଆମେ ଜାଣିପାରିବାନି। ତ ଆପଣମାନେ କ'ଣ କରନ୍ତୁ ନା, ଅଳ୍ପ ପରିମାଣରେ ତେଲଟାକୁ ବନାନ୍ତୁ, ଆପଣମାନଙ୍କର ବେକ ପଛପଟରେ ଆପଣମାନେ ଚୁଟିରେ ଟିକେ ଲଗେଇକି ରଖନ୍ତୁ, ଦେଖନ୍ତୁ କିଛି କୁଣ୍ଡେଇ ହେଉଛି କି ପୋଡ଼ୁଛି କି ଅଲଗା କିଛି ଜିନିଷ ଯଦି ରିଆକ୍ସନ୍ ହେଉଛି, ତାହେଲେ ଆପଣମାନେ ଏଟାକୁ ୟୁଜ୍ କରନ୍ତୁନି। ଆପଣମାନେ ଆଗ ହାଲକା ଟିକେ ୟୁଜ୍ କରନ୍ତୁ, ତାପରେ ଯାଇକି ଭଲସେ ୟୁଜ୍ କରିବେ। ତାପରେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ଯେ ଏଇଟା କେମିତି କ'ଣ କାମ ଦେଲା। ତ ବହୁତ ଲୋକ ପଚାରୁଛନ୍ତି ଏଇଟା କେମିତି କ'ଣ ଆମେ ଲଗେଇବା ସବୁ ତେଲ ଗୁଡ଼ାକ। ଗୋଟେ ତେଲର ଭିଡ଼ିଓ ମୁଁ ଦେଇଥିଲି, ଯେଉଁଟାକି ମୁଁ ନିଜେ ୟୁଜ୍ କରୁଛି ଆଉ ବହୁତ ଲୋକଙ୍କୁ କହିଛି ବି, ମାନେ ଯେଉଁଟାକି ମୁଁ ପ୍ରତ୍ୟକ୍ଷ ଦେଖିଲା ପରେ ହିଁ ଆପଣମାନଙ୍କୁ ଜଣେଇଛି, ପରୋକ୍ଷରେ ନୁହେଁ, କାହିଁକିନା ବହୁତ ଲୋକ ୟୁଜ୍ କଲା ପରେ ହିଁ ମୋତେ କହିଲା ପରେ ମୁଁ ଏଇଟା ଆପଣମାନଙ୍କୁ ଦେଇଥିଲି। ତ ଏଇଟା ବି ସେମିତି ଗୋଟେ ଟିପ୍ସ। ତ ଦେଖନ୍ତୁ, ଏବେ ତ ମୋର ତେଲଟା ଥଣ୍ଡା ହେଇଯାଇଥିଲା। ଆଉ ଗୋଟେ କାଚ ଜାର୍ ଆପଣମାନେ ନେବେ, ଆଉ କାଚ ଜାର୍ ନେଇ ସେଥିରେ ଗୋଟେ ଲବଙ୍ଗ ଆଉ ଦୁଇଟା ମୁଁ ଏଥିରେ ଗୋଲମରିଚ ଆଡ଼୍ କଲି, ଆପଣମାନେ ତ ଦେଖିଥିବେ। ତ ସେଥିରେ ଆପଣମାନେ ତେଲକୁ ଭରି କରିକି ରଖିନିଅନ୍ତୁ। ତ କେମିତି କ'ଣ ଲଗେଇବା ସେଟା ମୁଁ ଆପଣମାନଙ୍କୁ କହିବି। ତ ତା ପୂର୍ବରୁ ଲେଖି ରଖନ୍ତୁ ଆପଣମାନେ ଭିଡ଼ିଓଟି କେଉଁଠୁ ୱାଚ୍ କରୁଛନ୍ତି, ଯାହାଫଳରେ ମୁଁ ଜାଣିପାରିବି ଯେ ମୋ ଭିଡ଼ିଓଟା କେଉଁ ଜାଗାରେ ପହଞ୍ଚି ପାରିଛି। ତ ଦେଖନ୍ତୁ, ଏବେ କେମିତି କ'ଣ ମୁଁ ଲଗାଉଛି। ତ ଗିନାରେ ଆଉ ଟିକେ ତେଲ ରହିଯାଇଥିଲା। ତ ଏମିତି ଆପଣମାନେ ନିଜର ଆଙ୍ଗୁଠିରେ ବା ଫିଙ୍ଗରରେ ନେଇକିନା ତାକୁ ଆପଣମାନଙ୍କ ସ୍କାଲ୍ପରେ ବା ଚୁଟି ମୂଳରେ ଆପଣମାନେ ଆଗ ମାଲିସ କରିବେ, ଯାହାଫଳରେ କି ଯେଉଁଠୁ ଆପଣମାନଙ୍କ ଚୁଟିର ଗ୍ରୋଥଟା ହେଉଛି ତ ସେଇଠୁ ହେବ। ଯେଉଁ ଯଦି ଚୁଟିଟା ଉପୁଡ଼ି ଯାଇ, ଦେଖ, ମାନେ ଟିକେ ହାଲକା ହାଲକା ଚୁଟି ଅଛି ଏଠି, ତ ଯଦି ବି ଚୁଟି ଗୁଡ଼ାକ ଉପୁଡ଼ି ଯାଏ, ତାହେଲେ ଛୋଟ ଛୋଟ ଚୁଟି ବି ଆସିବା ଆରମ୍ଭ ହେଇଯିବ। ତ ନିହାତି ଆପଣମାନେ ଏଟାକୁ ଟ୍ରାଏ କରନ୍ତୁ, କାହିଁକି ନା ପଇସା ଟଙ୍କାଟା ଆପଣମାନଙ୍କର ଖର୍ଚ୍ଚ ହେବନି, କିନ୍ତୁ ଟିକେ ଆପଣମାନଙ୍କୁ ପରିଶ୍ରମ କରିବାର ଅଛି।
ଯଦି ଆପଣମାନେ ଟିକେ ପରିଶ୍ରମ କରୁଛନ୍ତି, ତ ନିହାତି ଭାବରେ ଆପଣମାନଙ୍କ ଚୁଟି ବଢ଼ିଆ ସେ ଗ୍ରୋଥ୍ ହେବ। ସେ ଆପଣଙ୍କୁ ବୟସ ହେଉ କି ଆପଣମାନେ କମ୍ ବୟସ ହେଉଥାନ୍ତୁ। ଆଉ ଗୋଟେ ଜିନିଷ, ଏହାର କିଛି ସାଇଡ଼୍ ଇଫେକ୍ଟ ନାହିଁ, କାହିଁକି ନା ଯେହେତୁ ଆମର ଏଇଟା ଘରୋଇ ଜିନିଷ। କିନ୍ତୁ ତଥାପି କାହା ଦେହରେ ବି ଏମିତି କିଛି ଜିନିଷ ଥାଏ, ଘରୋଇ ଜିନିଷ ହେଉ, ଦେଶୀ ଜିନିଷ ହେଉ, ଯାଇନଥାଏ। ତ ସେଥିପାଇଁ ଆପଣମାନଙ୍କୁ କହିଲି କି ଆପଣମାନେ ଟିକେ ଟେଷ୍ଟ କରିନିଅନ୍ତୁ ଆଗ। ତ ଆଶା କରୁଛି ଆଜିର ଭିଡ଼ିଓର ଟିପ୍ସଟା ଆପଣମାନେ ନିହାତି ଭାବରେ ବନେଇବେ ଆଉ ନିଜେ ୟୁଜ୍ କରିବେ। ତ ଆଗରୁ ଦୁଇଟା ଚୁଟି ପାଇଁ ମୁଁ ଭିଡ଼ିଓ ବନେଇଛି, ଯେଉଁଟାକି ସେଥିରେ ଲୋକମାନେ ମୋତେ ବହୁତ ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେଇଛନ୍ତି, କାରଣ ମୁଁ ଏଇଟା ନିଜେ ମାନେ ନିଜେ ଲଗେଇଲା ପରେ ଆପଣମାନଙ୍କୁ ଦେଖେଇ, ତ ସେଥିପାଇଁ। ତ ଚାଲନ୍ତୁ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେଉଛି। ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।